ଏଇଠି ବାଷ୍ପୀଭବନ ଲେଖା ହେଇଛି, ତମର ଏଇଠି ତ ବାଷ୍ପୀଭବନ କାହାକୁ କୁହାଯାଏ?
ତା ମଡେଲଟା ଦେଖାଯିବା ଦରକାର। ଡାଇରେକ୍ଟ ମଡେଲଟା ଦେଖାଯିବା ଦରକାର।
ଘନୀଭବନ? କେତେ ଭାଗ ଜଳ ଅଛି?
ଗୋଟେ ଦାମକୁ ଦେଖିକି,
ଚକ୍ର କେମିତି ଜଳ ଚକ୍ର କ'ଣ? ଚକ୍ରଟା କେମିତି ରହିଲା? ଜଳ କ'ଣ ଚକ୍ର
ଆଉ କହିବୁନି କିଛି? ଆଉ ବସିବାକୁ ହେଇଯିବ, ଯାହା ଜାଣିଛୁ ବସିବାକୁ ହେଇଯିବ।
ସେଇ ପଥ ଦେଇ ଫେରି ଆସିବାକୁ ଜଳ ଚକ୍ର କୁହାଯାଏ। ଜଳ ବ୍ୟବହାର ହେଇସାରିଲା ପରେ ବିଭିନ୍ନ ପର୍ଯ୍ୟାୟ ଦେଇ
ହଣ୍ଡ୍ରେଡ଼ ଲଗେଇଯିବ। କିଏ କିଏ ପଚାରୁଛୁ?
ସବୁବେଳେ ସ୍ଥିର, ଯେତେ ବ୍ୟବହାର କଲେ ମଧ୍ୟ
ବଢ଼ିଆ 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 କରିଛୁ।